ଦିବଂଗତ ଗଣମାଧ୍ୟମ ପ୍ରତିନିଧି ଆଦିତ୍ୟ ରଣସିଂଙ୍କ ସ୍ମୃତିରେ ବାଙ୍କୀ ସାମ୍ବାଦିକ ପରିବାର ତରଫରୁ ଶୋକସଭା ଓ ମହମବତୀ ଶୋଭାଯାତ୍ରା। ଗତ 15 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ସାମ୍ବାଦିକ ଆଦିତ୍ୟ ରଣସିଂ ଏବଂ ସାମାଜିକ କର୍ମୀ ଭଗବାନ ସ୍ୱାଇଁଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ ଶାସକ ଦଳର କର୍ମୀ। ବାଙ୍କୀ ସାମ୍ବାଦିକ ସଂଘ ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯାଇ ଅଭିଯୁକ୍ତଙ୍କୁ ଗିରଫ ଓ କଠୋର ଦଣ୍ଡ ପ୍ରଦାନ ଦାବିରେ ଶୋଭାଯାତ୍ରା କରାଯାଇଛି। ବାଙ୍କୀର ସମସ୍ତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପ୍ରେସ୍ କ୍ଲବଠାରୁ ବାହାରି ମୁଖ୍ୟ ବଜାର ପରିକ୍ରମା କରିବା ସହ ଚର୍ଚ୍ଚିକା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସ୍ୱର୍ଗୀୟ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯିବା ସହ ସମୂହ ଦୀପଦାନ କରାଯାଇଛି। ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ମଧ୍ୟ ଦୃଢ଼ ଦାବି କରିଛନ୍ତି ବାଙ୍କୀ ପ୍ରେସ୍ କ୍ଲବର ସଦସ୍ୟମାନେ।
ଆଜି ବାଙ୍କୀର ଜଣେ ଆମର କାର୍ଯ୍ୟରତ ସାମ୍ବାଦିକକୁ ଯେଭଳି ଭାବରେ ଗତ 15 ତାରିଖରେ ସେ ବାଙ୍କୀରୁ କାମ ସାରି ନିଜ ଘରକୁ ଯାଉଥିବା ବେଳେ କେତେକ ଦୁର୍ବୃତ୍ତ ନିର୍ମମ ଭାବରେ ହତ୍ୟା କଲେ, ସେ ତାର ପ୍ରତିବାଦ କରି ଏବଂ ଆମର ଯିଏ ପରଲୋକଗତ ସାମ୍ବାଦିକ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ବାଙ୍କୀ ପ୍ରେସ୍ କ୍ଲବଠୁ ବାଙ୍କୀ ଉପଖଣ୍ଡର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଗୋଟେ ମହାମ ଶୋଭାଯାତ୍ରା ଏବଂ ତାଙ୍କ ଫଟୋକୁ ସାଙ୍ଗରେ ନେଇ ଆମେ ଆଜି ନୀରବ ଭାବରେ ମୁଁ ସଂଘ ପକ୍ଷରୁ ଏହା କହୁଛି ଯେ ଏଇଟା ସରକାରଙ୍କର ଏଇଟା ଗୋଟେ ସାମ୍ବାଦିକମାନଙ୍କ ପ୍ରତି ଅବହେଳା। ପୋଲିସ, ଓକିଲ, କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ବେଳେ ସାମ୍ବାଦିକମାନଙ୍କ ପ୍ରତି ସୁରକ୍ଷା ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ମୁଁ ଆଜି ଏହି ଅବସରରେ ଦାବି କରୁଛି, କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ଗୋଟେ ବିଧି ବ୍ୟବସ୍ଥା ଗ୍ରହଣ କରି କିପରି ଭାବରେ ସୁରକ୍ଷା ଦିଆଯିବ ଏବଂ ଯଦି କୌଣସି ଘଟଣାରେ କୌଣସି ସାମ୍ବାଦିକଙ୍କର ପରଲୋକ ହୁଏ, ତା ପରିବାରକୁ ଅତି କମ୍ ଭାବରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମୁଁ ଏଇ ଆଜିର ଏଇ କାର୍ଯ୍ୟକ୍ରମରେ ଦାବି କରୁଛି।
ଘଟଣାକୁ ମୁଁ ଆଜି ଦୃଢ଼ ଭାବରେ ନିନ୍ଦା କରୁଛି। ବାଙ୍କୀ ପ୍ରେସ୍ କ୍ଲବ ସେଥିପାଇଁ ଆଜି ଆମର ବାଙ୍କୀ ପ୍ରେସ୍ କ୍ଲବ ଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ତାକୁ ମା ଠାକୁରାଣୀ, ମା ଚର୍ଚ୍ଚିକା ଠାକୁରାଣୀ ପୀଠ ପର୍ଯ୍ୟନ୍ତ ନେଇଥିଲେ ଏବଂ ସେଥିରେ ଆମେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଥିଲୁ ଏବଂ ସେଠି ଆମେ ମା ଚର୍ଚ୍ଚିକାଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ପ୍ରାର୍ଥନା, ନୀରବ ପ୍ରାର୍ଥନା କରିଥିଲୁ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରକୁ କହିବାକୁ ଚାହେଁ, ଯଦି ଗୋଟେ ସାଧାରଣ ଲୋକ ବି ମରିଯାଉଛି, ସରକାର ତାକୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଯାଉଛି। ଯଦି ଆଜି ଜଣେ କାର୍ଯ୍ୟରତ ସାମ୍ବାଦିକ ତାର ଯୁବକ ଅବସ୍ଥାରେ ଗୋଟେ ପୋର୍ଟାଲର ସାମ୍ବାଦିକ ଥାଇ ଯିଏ ବିଭିନ୍ନ କାର୍ଯ୍ୟକ୍ରମକୁ ସରକାର ଯାହା କାର୍ଯ୍ୟକ୍ରମ ଅନ୍ୟାୟ ଅନୀତି ବିରୁଦ୍ଧରେ ଯିଏ ଲଢ଼େଇ କରିକି ତାର ଆଜି ଜୀବନ ଦେଇଛି, ସେଥିପାଇଁ ମୁଁ ଆଜି ରାଜ୍ୟ ସରକାରଙ୍କୁ ଏଇ ଆପଣ ମାଧ୍ୟମରେ ଦାବି କରୁଛି ଯେ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉ ଏବଂ ସରକାର ସ୍ୱତନ୍ତ୍ର ଭାବେ ଗୋଟେ କଡ଼ା ଆଇନ କରନ୍ତୁ ସାମ୍ବାଦିକର ସୁରକ୍ଷା ପାଇଁ। ଯଦି ସାମ୍ବାଦିକର ଅକାଳ ବିୟୋଗ ହେଉଛି, ତାର କଥା କିଏ ଶୁଣୁନାହାନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ ଏଇଟାକୁ ଦୃଢ଼ ବି ନିନ୍ଦା କରୁଛି। ଯେଉଁମାନେ ତାକୁ ଏପରି ହତ୍ୟା କଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନେ କେମିତି ଏଥିରୁ ଭବିଷ୍ୟତରେ କୋର୍ଟରୁ ଖସି ନ ପାରିବେ ସେଥିପାଇଁ ମଧ୍ୟ ପୋଲିସ ତାର ଠିକ୍ ତଦନ୍ତ କରି ତାର ଚାର୍ଜସିଟ୍ ବି ଠିକ୍ରେ ଦାଖଲ କରୁ।
ପ୍ରେସ୍ କ୍ଲବର ସଭାପତି ବଳଭଦ୍ର ପଣ୍ଡା, ଉପସଭାପତି ସମରେନ୍ଦ୍ର ମହାପାତ୍ର, ବରିଷ୍ଠ ସଦସ୍ୟ ଅରବିନ୍ଦ ହରିଚନ୍ଦନ, ଜ୍ଞାନେନ୍ଦ୍ର ମୋହନ ମିଶ୍ର ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସମୟରେ 30ରୁ ଅଧିକ ଗଣମାଧ୍ୟମ ପ୍ରତିନିଧି ସମାବେଶରେ ସାମିଲ ହୋଇଥିଲେ। ବାଙ୍କୀ ଅଞ୍ଚଳରେ ଏପରି ବିଭତ୍ସ କାଣ୍ଡକୁ ନେଇ ମାତ୍ରାଧିକ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ସାମ୍ବାଦିକମାନଙ୍କର ଦାବିକୁ ଦୃଢ଼ ସମର୍ଥନ କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ପ୍ରଦାନ ପାଇଁ ଦୃଢ଼ ହେବାରେ ଲାଗିଛି ଦାବିର ସ୍ୱର।
ସ୍ପଷ୍ଟ ଦିବାଲୋକରେ କରାଗଲା କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା। ତେବେ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ମାତ୍ର 2 ଜଣ ଆସାମୀଙ୍କୁ ଧରି ବର୍ତ୍ତମାନ ନୀରବ ସାଜିଛି। ତେବେ ଏଭଳି ସାମ୍ବାଦିକମାନଙ୍କୁ ବାରମ୍ବାର ହତ୍ୟାର ତୀବ୍ର ନିନ୍ଦା କରିଛନ୍ତି ବାଙ୍କୀର କାର୍ଯ୍ୟରତ ସାମ୍ବାଦିକମାନେ, ଯାହାକୁ ନେଇ ଆଜି ସନ୍ଧ୍ୟାରେ ଏକ ମହମବତୀ ଶୋଭାଯାତ୍ରା ଦ୍ୱାରା ଚର୍ଚ୍ଚିକାଙ୍କ ପୀଠରେ ନୀରବ ପ୍ରାର୍ଥନା କରି ସ୍ୱର୍ଗୀୟ ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସମସ୍ତ କାର୍ଯ୍ୟରତ ସାମ୍ବାଦିକ। ତୁରନ୍ତ ଆସାମୀମାନଙ୍କୁ ଗିରଫ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ସମସ୍ତ ସାମ୍ବାଦିକ କଲେ ଦାବି। ବାଙ୍କୀରୁ ଅନନ୍ତ ରଣା, ଆୱାଜ media.
Please subscribe Awaaz Media on YouTube and press the bell icon.